ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷରେ ଯେଉଁ ପ୍ରଶ୍ନ ଆସିଥିଲା ତାର ଆଲୋଚନା କରିବା। ଆଜିର ଭିଡ଼ିଓରେ ବାର୍ଷିକ ପରୀକ୍ଷା 2024-25 ମସିହାରେ ତୃତୀୟ ଶ୍ରେଣୀର ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏଥିରେ ମୌଖିକ ଓ ପ୍ରୟୋଗ 20 ମାର୍କ ରହୁଛି, ତା ସହିତ ଲିଖିତ 70 ମାର୍କ ଏବଂ ଆଉ 10 ମାର୍କ ହେଉଛି ପ୍ରକଳ୍ପ କାର୍ଯ୍ୟ। ତେବେ ଆଜିର ଭିଡ଼ିଓରେ ଆମେ କେବଳ ମୌଖିକ ଆଉ ପ୍ରୟୋଗ ପ୍ରଶ୍ନ ସହିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ପାଇପାରିବେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଏବେ ଆମେ ମୌଖିକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 1 ନମ୍ବର, 6783 ହରଣ 100ରେ ଭାଗଫଳର ମୂଲ୍ୟ କେତେ? 6783 ସଂଖ୍ୟାକୁ 100ରେ ଭାଗ କଲେ ଭାଗଫଳ କେତେ ହେବ? ସାଧାରଣତଃ କୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା ହେଉଛି ଭାଗଶେଷ ଏବଂ ଦଶକ ଆଉ ଏକକ ଅଙ୍କକୁ ବାଦ ଦେଲେ ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା ଭାଗଫଳ। ତେଣୁ ଆମକୁ ଏଠି ଦଶକ ଏକକ ଅଙ୍କ 83କୁ ବାଦ ଦେଲେ 83 ହେଉଛି ଭାଗଶେଷ ହେଲା, ଭାଗଫଳ ହବ 67 ହେଲା। ଏମିତି ପ୍ରଶ୍ନ ହେଇପାରେ ଯେ ସଂଖ୍ୟାକୁ 100ରେ ଭାଗ କଲେ ଭାଗଶେଷ କେତେ ହେବ, ଏମିତି ମଧ୍ୟ ପ୍ରଶ୍ନ ହେଇପାରେ। ତେଣୁ ଭାଗଶେଷ 83 ହେବ। 2 ନମ୍ବର, 2ରେ କେତୋଟି 1 ତ 2 ଅଛି? ହେଲା, ଆଚ୍ଛା, 1ରେ କେତୋଟି 1 ତ 2 ଅଛି ବା କେତୋଟି 1 ତ 2 ମିଶିଲେ 1 ହେବ? 1 ତ 2 କହିଲେ ଦ୍ୱିଭାଗରୁ ଭାଗେ, ଅର୍ଥାତ୍ ଅଧା। ଗୋଟିଏ ଜିନିଷରେ କେତେଟା ଅଧା? ଦୁଇଟା ଅଧା। ବା 1ରେ ଦୁଇଟି 1 ତ 2 ଅଛି, ସେମିତି 2ରେ ଚାରିଟା 1 ତ 2 ହେଲା, 2ରେ ଚାରୋଟି 1 ତ 2 ଅଛି, ଅର୍ଥାତ୍ ଚାରୋଟି ଅଧା ହେଲେ ଦୁଇଟା ହେବ। 3 ନମ୍ବର, ଗୋଟିଏ ସମଘନର ଶୀର୍ଷ ଓ ପାର୍ଶ୍ୱ ସଂଖ୍ୟା ମିଶି କେତେ? ହେଲା, ଗୋଟିଏ ସମଘନ ଆମେ ଜାଣିଛେ, ଗୋଟିଏ ସମଘନର ଶୀର୍ଷ ହେଉଛି 8ଟି। ଶୀର୍ଷ କେତୋଟି? 8ଟି ଏବଂ ପାର୍ଶ୍ୱ ହେଉଛି 6ଟି। ତାହେଲେ ମିଶିକି କେତେ ହେବ? 8 6 ମିଶିଲେ 14। ଗୋଟିଏ ସମଘନର ଶୀର୍ଷ ଓ ପାର୍ଶ୍ୱ ସଂଖ୍ୟା ମିଶି 14। 4 ନମ୍ବର, 6 ସପ୍ତାହ ଯେ କେତେ ଦିନ? ସପ୍ତାହକ କେତେ ଦିନ? ଏକ ସପ୍ତାହ ସମାନ 7 ଦିନ। ତାହେଲେ 6 ସପ୍ତାହକ କେତେ ନା 6 ଗୁଣନ 7 ହେଲା, 6 ସପ୍ତାହ 42 ଦିନ। 6 ସପ୍ତାହ ହେଲା 42 ହେଲା, 6 ସପ୍ତାହ ଯେ 42 ଦିନ। 5 ନମ୍ବର, 4ଟି 25 ପଇସା ବଦଳରେ କେତୋଟି 50 ପଇସା ମିଳିବ? ଏକୁ ଆମେ କେମିତି ହିସାବ କରୁଛେ? 4ଟା 25 ପଇସା ହେଲେ କେତେ ପଇସା? 100 ପଇସା ବା 1 ଟଙ୍କା, ବା 1 ଟଙ୍କାକୁ 4ଟା 25 ପଇସା। 4ଟା 25 ପଇସା ବଦଳରେ ଟଙ୍କେ ହେଉଛି। ସେମିତି କୁହାହେଇଛି କେତେଟା 50 ପଇସା ହେବ, ତାମାନେ କେତେଟା 50 ପଇସା ବଦଳରେ 1 ଟଙ୍କା ହେଉଛି ନା ଦୁଇଟା ହେଲା। ତେଣୁ 4ଟି 25 ପଇସା ବଦଳରେ 2ଟି 50 ପଇସା ହେବ। ଏମିତି ମଧ୍ୟ ହିସାବ କରିପାରିବା ଯେ ଗୋଟେ 50 ପଇସା, ଦୁଇଟି 25 ପଇସା ହେଲେ ଗୋଟେ 50 ପଇସା ହେବ, ତାହେଲେ ଚାରିଟି 25 ପଇସା ହେଲେ ଯୋଡ଼େ 50 ପଇସା ହେବ। 6 ନମ୍ବର, 1.5 ଲିଟର ସମାନ ଡ୍ୟାସ୍ ମିଲିଲିଟର। 1.5 ଲିଟର କହିଲେ କେତେ? 1 ଲିଟର 500 ମିଲିଲିଟର।
ହେଲା, 1.5 ଲିଟର ହେଉଛି 1 ଲିଟର 500 ମିଲିଲିଟର। ତାକୁ ମିଲିଲିଟର ପ୍ରକାଶ କଲେ କେତେ ହେବ? 1 ଲିଟରକୁ 1000 ମିଲିଲିଟର। 1000 ମିଲିଲିଟରରେ ଆଉ 500 ମିଲିଲିଟର ଯୋଗ କରିବା ବୋଲେ 1500 ମିଲିଲିଟର ହେଲା। 1.5 ଲିଟର ଯେ 1500 ମିଲିଲିଟର। 7 ନମ୍ବର, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ରର ପରିସୀମା କେତେ? ଗୋଟିଏ ବର୍ଗଚିତ୍ର ଆମେ ଜାଣିଛେ, ଗୋଟିଏ ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେ କହୁଛି 5 ସେଣ୍ଟିମିଟର। ଚାରିଟା ବାହୁ ସବୁ 5 ସେଣ୍ଟିମିଟର ଲେଖାଏଁ। ତାହେଲେ ତାର ପରିସୀମା କେତେ ହେବ? ପରିସୀମା କହିଲେ ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ବୋଲେ 5 5 ଯୋଗ 5 ଯୋଗ 5, ଚାରିଟା 5 ଯୋଗ କରିବା, ଚାରିଟା 5 ଯୋଗ କରିବା ଯାହା, 4କୁ 5ରେ ଗୁଣିବା ତାହା। ତେଣୁ ବର୍ଗଚିତ୍ରର ପରିସୀମା ବାହାର କରିବା ପାଇଁ ଗୋଟେ ସୂତ୍ର ବ୍ୟବହାର କରାଯାଏ। ସେଇଟି ହେଲା ବାହୁ ଗୁଣନ 4। ବୋଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 5, ତାକୁ 4ରେ ଗୁଣିବା, 5 20। ତେଣୁ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ରର ପରିସୀମା ହେବ 20 ସେଣ୍ଟିମିଟର। ହେଲା। 8 ନମ୍ବର, 4 କୁଇଣ୍ଟାଲ ସମାନ ଡ୍ୟାସ୍ କିଗ୍ରା। 1 କୁଇଣ୍ଟାଲ କେତେ କିଲୋଗ୍ରାମ? 100 କିଲୋଗ୍ରାମ ହେଲେ 1 କୁଇଣ୍ଟାଲ ହେଲା, 100 କିଗ୍ରା। ଯଦି 100 କିଲୋଗ୍ରାମଙ୍କ 1 କୁଇଣ୍ଟାଲ, ତାହେଲେ 4 କୁଇଣ୍ଟାଲକୁ କେତେ କିଲୋଗ୍ରାମ ହବ? 400 ହେଲା। 100 କିଲୋ, 1 କୁଇଣ୍ଟାଲକ 100 କିଲୋଗ୍ରାମ, 4 କୁଇଣ୍ଟାଲକ 100 ଗୁଣନ 4, ତେଣୁ 400 କିଗ୍ରା। ଏଲ୍ ଏକ୍ସକୁ ଭାରତୀୟ ସଂଖ୍ୟାରେ କ'ଣ କୁହାଯାଏ? ଏଲ୍ ହେଲା ରୋମାନ ସଂଖ୍ୟାରେ ଏଲ୍ ହେଉଛି 50 ହେଲା। ଏଲ୍ ଏକ୍ସ ଅର୍ଥାତ୍ 50ରେ ଏକ୍ସ ବୋଲେ 10, 50ରେ ଆଉ 10 ଯୋଗ କରିବା ଅର୍ଥ କେତେ? 60 ହେଲା। ଏଲ୍ ଏକ୍ସକୁ ଭାରତୀୟ ସଂଖ୍ୟାରେ 60 କୁହାଯାଏ। ଦେଖ, 10 ନମ୍ବର, ଇଏ 6 ମାର୍କ ପ୍ରୟୋଗ, ୟାକୁ ପ୍ରୟୋଗ କରିକି ଦେଖାଇବାକୁ ପଡ଼ିବ। ଯୋଡ଼ିଏ ପ୍ରଶ୍ନ ଅଛି, ଗୋଟିଏ କରାହବ, ଯେକୌଣସି ଏକଟି ପ୍ରଶ୍ନ ଉତ୍ତର କର। କରେ ଅଛି, କାର୍ଡବୋର୍ଡ କାଟି ରଙ୍ଗ ଦିଅ, ଯେକୌଣସି ଗୋଟିଏ। ତିନିଟା ଭଗ୍ନାଂଶ ଅଛି ଏଠି। ଆମେ ଗୋଟିଏ କାର୍ଡବୋର୍ଡକୁ ଯେକୌଣସି ଗୋଟେ ଭଗ୍ନାଂଶରେ ପରିଣତ କରିବା, ଅର୍ଥାତ୍ ଭଗ୍ନାଂଶ କାର୍ଡବୋର୍ଡକୁ କାଟିକି ରଙ୍ଗ ଦେଇପାରିବା ଗୋଟେ। ଦେଖ, ଏଠି ଅଛି 2 ବିଭକ୍ତ 5। ଏ ଯଦି କାର୍ଡବୋର୍ଡରେ ଆମେ କରିବା, ଏମିତି ଗୋଟେ କାର୍ଡବୋର୍ଡ ଅଛି, 2 ବିଭକ୍ତ 5 ଅଂଶରେ ରଙ୍ଗ ଦିଆହବ। 2 ବିଭକ୍ତ 5ର ଅର୍ଥ କ'ଣ? 5 ଭାଗରୁ 2 ଭାଗ। ତେଣୁ ଏଇ କାର୍ଡବୋର୍ଡଟିକୁ ସମାନ 5 ଭାଗ ଏଇଭଳି କରିବ, ସମାନ ଭାବରେ ମାପ କରିକି ସମାନ ଭାବରେ 5 ଭାଗ କରିବ ଏବଂ ସେଥିରୁ 2 ଭାଗରେ ରଙ୍ଗ ଦେବ। ଏମିତି 2 ଭାଗରେ ରଙ୍ଗ ଦେଇଦେଲ ବୋଲେ ରଙ୍ଗୀନ ଅଂଶଟା ହେଲା 2 ବିଭକ୍ତ 5। ସେମିତି 3 ବିଭକ୍ତ 8 କହିଲେ ସେ କାର୍ଡବୋର୍ଡକୁ ସମାନ ଭାବରେ 3 ଭାଗ 8 ଭାଗ କରିବ। ତାହେଲେ ଏମିତି ଗୋଟେ କାର୍ଡବୋର୍ଡ ଅଛି, ଏହାକୁ ସମାନ 8 ଭାଗ କରିବା ହେଲା, ସମାନ ଏ 8 ଭାଗ ହେଇଗଲା। ସେଥିରୁ 3 ଭାଗକୁ ରଙ୍ଗ କରିବ। ଯେକୌଣସି 3 ଭାଗକୁ ରଙ୍ଗ କରିଦେଲେ ଏମିତି ହେଇଗଲା 3 ବିଭକ୍ତ 8। 4 ବିଭକ୍ତ 7, ସେମିତି ସେ ପୋଷ୍ଟ କାର୍ଡକୁ 7 ଭାଗ କରିଦେବ, ସେଥିରୁ 4 ଭାଗ ରଙ୍ଗ କରିବ। ଖ ପ୍ରଶ୍ନ ଅଛି, ଘଣ୍ଟାକୁ ଦେଖି ସମୟ କୁହ। ଏଇଟା ତମକୁ ଗୁରୁଜୀ ଘଣ୍ଟା ଦେଖେଇବେ। ଘଣ୍ଟା କଣ୍ଟା ଗୁଡ଼ିକୁ ଭିନ୍ନ ଭିନ୍ନ ଅବସ୍ଥିତିରେ ରଖିକିରି ଜଣ ଜଣକି ପଚରାଯିବ। ତେଣୁ ସେ ଘଣ୍ଟା କଣ୍ଟାକୁ ଦେଖିକିରି ଆମେ ସମୟକୁ ନିରୂପଣ କରିବା। ଏ ଥିଲା ମୌଖିକ ଆଉ ପ୍ରୟୋଗ ପ୍ରଶ୍ନ। ଏବେ ଆମେ ଲିଖିତ ପ୍ରଶ୍ନର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ସମୟ ରହୁଛି 2 ଘଣ୍ଟା ଲିଖିତ ପରୀକ୍ଷାର। 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। 1 ମାର୍କ ଲେଖାଏଁ, ତିନୋଟିକୁ 3 ମାର୍କ। ବନ୍ଧନୀ ଭିତରେ ଉତ୍ତର ରହିଛି, ସେଥିରୁ ଠିକ ଉତ୍ତରଟିକୁ ବାଛିବା। ଯେହେତୁ ଇଏ ହେଉଛି ଗଣିତ, ତେଣୁ ଆମେ ସେ ପ୍ରଶ୍ନର ସମାଧାନ କରିଦେଲେ ଠିକ ଉତ୍ତରଟିକୁ ପାଇଯିବା। ହେଲା, ତେଣୁ କ ପ୍ରଶ୍ନ ହେଲା, 7000 ମିଟର ଯେ କେତେ କିଲୋମିଟର? ହେଲା, ତାର ସମାଧାନ କରିବା। 7000 ମିଟରକୁ ମିଟରରେ କିଲୋମିଟରରେ ପ୍ରକାଶ କରିଦେବା। ଆମେ ଜାଣିଛେ 1 କିଲୋମିଟର ସମାନ 1000 ମିଟର। 1000 ମିଟର ହେଲେ 1 କିଲୋମିଟର ହବ। ତେଣୁ 7000 କେତେ କିଲୋମିଟର ହବ? 7 କିଲୋମିଟର ହବ। କାରଣ 7000 ହରଣ 1000 ସମାନ 7 ହେଲା। ତେଣୁ ଉତ୍ତର ହେଇଯିବ 7000 ମିଟର ଯେ 7 କିଲୋମିଟର। ଖ, 17ର ରୋମାନ ସଂଖ୍ୟାଟି କିଏ? ହେଲା, 17ର ରୋମାନ ସଂଖ୍ୟା କହିଲେ 17 କେମିତି ଲେଖୁଛେ ଆମେ? 10ରେ 7 ମିଶିଲେ 17 ହେଲା। ତେଣୁ ରୋମାନ ସଂଖ୍ୟା କହିଲେ 10 ପାଇଁ ଆମେ ବ୍ୟବହାର କରୁଛେ କେତେ ନା ଏକ୍ସ ବ୍ୟବହାର କରୁଛେ 10, ଆଉ 7, 7 ପାଇଁ 5 ଆଉ 2 ନା ନାଇଁ, 5 ପାଇଁ ଭି ଲେଖୁଛେ ଏବଂ 2 ଯୋଡ଼େ I ଲେଖୁଛେ। ତାମାନେ 17ର ରୋମାନ ସଂଖ୍ୟା ହେଲା XVII ହେଲା। ଏଇଟି ହେଉଛି ଠିକ ଉତ୍ତର, XVII। ଗ, 18ଟି ଘରର 1 ହେତୁ 2 ଯେ କେତୋଟି ଘର? 1 ହେତୁ 2ର ଅର୍ଥ କ'ଣ? ଦି ଭାଗରୁ ଭାଗେ ବୋଲେ 18ଟା ଘରକୁ ଦୁଇ ଭାଗ କରିଦିଅ, କେତେ? 9 ଘର ହେଲା। 18କୁ 2ରେ ଭାଗ କଲେ ଭାଗକ ହେଲା 9। ତେବେ ଏଠି ହବ 9, 9ଟି ଘର। ଦେଖ, 2 ନମ୍ବର, ଠିକ ଉକ୍ତି ପାଖରେ ଠିକ ଠିକ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 1 ମାର୍କ ଲେଖାଏଁ ତିନୋଟି ଅଛି, 3 ମାର୍କ। ପ୍ରଶ୍ନଟିକୁ ପଢିବା, ବୁଝିବା, ଠିକ ଥିଲେ ଠିକ ଚିହ୍ନ ଦେବା, ଭୁଲ ଥିଲେ ଭୁଲ ଚିହ୍ନ ଦେବା। କରେ ପ୍ରଶ୍ନ ଅଛି, ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ ବା AM କୁହାଯାଏ। ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ହେଲା, ୟାକୁ ସେ କହୁଛି ପୂର୍ବାହ୍ନ ସମୟ କୁହାଯାଏ ନା କଣ କୁହାଯାଏ? 12ଟା ପରେ ଅପରାହ୍ନ ସମୟ ବା PM ହେଲା। ପୂର୍ବାହ୍ନ ସମୟ ହେଲା ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ। କିନ୍ତୁ ଏ ତ କହିଛି ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ, ତାହେଲେ ଭୁଲ ଅଛି। ତେଣୁ ଏଠି ଭୁଲ ଚିହ୍ନ ଦବା। ଖ, 5 କିଗ୍ରା 5 ଗ୍ରାମ ସମାନେ 5005 ଗ୍ରାମ। ଦେଖ, 5 କିଗ୍ରା 5 ଗ୍ରାମକୁ ଗ୍ରାମରେ ପରିଣତ କର। 5 କିଲୋଗ୍ରାମକ 5000 ଗ୍ରାମ, ସେଥିରେ ଆଉ 5 ଗ୍ରାମ ଯୋଗ କଲେ 5005, ତାମାନେ ଠିକ ଅଛି। 5 କିଗ୍ରା 5 ଗ୍ରାମ ସମାନ 5005 ଗ୍ରାମ, ତେଣୁ ଏଇଟା ଠିକ ଅଛି। ଗ, ଜୋକରର ଟୋପି ସିଲିଣ୍ଡରର ଉଦାହରଣ ଅଟେ। ଜୋକର ଟୋପି ଗୋଜିଆ ହେଇକି ଥାଏ, ଜୋକର ଟୋପି ହେଉଛି କୋନର ଉଦାହରଣ, ତେଣୁ ସିଲିଣ୍ଡରର ଉଦାହରଣ ନୁହେଁ, ଭୁଲ ଅଛି। 3 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି କିରୋସିନି, ଡାଲି, କପଡ଼ା। ଖ ସ୍ତମ୍ଭରେ ଅଛି କିଗ୍ରା, ମିଟର, ଲିଟର। ଦେଖ, ଏଠି କ ସ୍ତମ୍ଭରେ ସବୁ ବସ୍ତୁ ବା ଜିନିଷର ନାଁ ଲେଖା ହେଇଛି। ଖ ସ୍ତମ୍ଭରେ ତାର ବିଭିନ୍ନ ଏକକ। କିରୋସିନି, କିରୋସିନି ମାପର ଏକ, କିରୋସିନି ତରଳ ପଦାର୍ଥ, ତାର ମାପର ଏକକ ହେଲା ଲିଟର, ତାର ଧାରକତ୍ୱ ମାପ ହେଲା, ତେଣୁ କିରୋସିନିକୁ ଲିଟର ସହିତ ଯୋଡ଼ିବା। ଡାଲି, ତାର ଓଜନର ଏକକ ହେଲା କିଲୋଗ୍ରାମ, ତେଣୁ କିଲୋଗ୍ରାମ ସହିତ ଯୋଡ଼ିଦେବା। କପଡ଼ା ଆମେ ମିଟରର ବାଡ଼ିରେ ମାପ କରିକି ଆଣୁଛେ, 5 ମିଟର 10 ମିଟର କପଡ଼ା କିଣିକି ଆଣୁଛେ, ତେଣୁ କପଡ଼ାର ମାପର ଏକକ ହେଲା ମିଟର। ଦେଖ, 4 ନମ୍ବର, ଅଲଗାଟିକୁ ବାଛି ଲେଖ।
1 ମାର୍କ ଲେଖାଏଁ, ତିନିଟାକୁ 3 ମାର୍କ। କୋଉଟା ଅଲଗା ସେଇଟାକୁ ବାଛିକି ଲେଖିବା ଏବଂ କେଉଁ ଦୃଷ୍ଟିରୁ ଅଲଗା ବାଛିବା ତାହା ମଧ୍ୟ ବ୍ରାକେଟ ମଧ୍ୟରେ ଲେଖା ହେଇଛି। ହେଲା, ଆମେ ସେ ଦୃଷ୍ଟିରୁ ଅଲଗାକୁ ବାଛିବା। କରେ ପ୍ରଶ୍ନ ଅଛି 100 ଗ୍ରାମ, 250 ଗ୍ରାମ, 200 ଗ୍ରାମ, 500 ଗ୍ରାମ ବଟକରା ଦୃଷ୍ଟିରୁ। ହେଲା, ଏଇ ଯୋଉ ଗ୍ରାମ ସବୁ ଲେଖା ହେଇଛି ବଟକରା ଦୃଷ୍ଟିରୁ ଅଲଗା ବାଛିବା। ଦେଖ, ଓଜନ ମାପ କରିବା ପାଇଁ ହେଲେ ବିଭିନ୍ନ ବଟକରା ଥାଏ। କେତେ କେତେ ବଟକରା ସବୁ ଥାଏ। ହେଲା, 100 ଗ୍ରାମ ବଟକରା ଅଛି କି ନାହିଁ? ଅଛି। 250 ଗ୍ରାମ, 250 ଗ୍ରାମର ବଟକରା ନାହିଁ। 200 ଗ୍ରାମ ବଟକରା ଆଉ 50 ଗ୍ରାମ ବଟକରାକୁ ଦୁଇଟି ବଟକରା ପକେଇକିରି ଓଜନ କରାଯାଏ। ହେଲା, କିନ୍ତୁ 200 ଗ୍ରାମ ବଟକରା ଅଛି, 500 ଗ୍ରାମ ଅଛି। ତାହେଲେ ଏଠି ଏ 200 ଗ୍ରାମ ବଟକରା ଏଇଟା ହେଇଯିବ ଅଲଗା। ଖ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଇଏ ମାସର ଦିନ ସଂଖ୍ୟା ଦୃଷ୍ଟିରୁ ଅଲଗା ବାଛିବା। ଦେଖ, ଜୁଲାଇ ମାସ 31 ଦିନ, ଅଗଷ୍ଟ ମାସ 31 ଦିନ, ସେପ୍ଟେମ୍ବର 30 ଦିନ, ଅକ୍ଟୋବର 31 ଦିନ। ତାହେଲେ ତିନୋଟି ମାସ ଅଛି, ଅକ୍ଟୋବର, ଜୁଲାଇ, ଅଗଷ୍ଟ ଆଉ ଅକ୍ଟୋବର, ଇଏ 31 ଦିନିଆ ମାସ। ସେପ୍ଟେମ୍ବରଟା 30 ଦିନିଆ ମାସ। ତେଣୁ ସେପ୍ଟେମ୍ବର ମାସଟି ହେଇଯିବ ଅଲଗା। ଗ, 700 ମିଲିଲିଟର, 400 ମିଲିଲିଟର, 300 ଡେସିମିଟର ଦୈର୍ଘ୍ୟ ମାପ ଦୃଷ୍ଟିରୁ। ଦେଖ, 400 ସେଣ୍ଟିମିଟର ଆଉ 300 ଡେସିମିଟର ଇଏ ହେଉଛି ଦୈର୍ଘ୍ୟ ମାପର ଏକକ। କିନ୍ତୁ 700 ମିଲିଲିଟର ଏଇଟି ହେଉଛି କ'ଣ? ତରଳ ପଦାର୍ଥ ବା ଧାରକତ୍ୱ ମାପର ଏକକ ନାଇଁ। ତେଣୁ ଏଠି ହେଉଛି ଅଲଗା 700 ମିଲିଲିଟର। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ମାର୍କ ଲେଖାଏଁ, ଦୁଇଟି କଲେ 4 ମାର୍କ। କରେ ପ୍ରଶ୍ନ ଅଛି 9214 ହରଣ 50 ରେ ଭାଗଶେଷର ପରସଂଖ୍ୟା କେତେ? ପ୍ରଶ୍ନଟିକୁ ବୁଝ ଯେ 9214କୁ 50ରେ ଭାଗ କଲେ ବା ହରଣ କଲେ ଭାଗଶେଷ ଯାହା ରହିବ, ଭାଗଶେଷର ପରସଂଖ୍ୟା କେତେ? 9214 ୟାକୁ ଭାଗ କରିବା 50ରେ। ହେଲା, ଦୁଇଟି ଅଙ୍କ ଲଗା, 50 କେ 50 ଯିବ, 2, 9ରୁ 5 ଗଲେ 4, 42, ଓହ୍ଲେଇଲା 1, କେତେ ହେଲା? 421। କେତେ ଯିବ 50ରେ? 50 ଅଷ୍ଟା 400, 50 ଅଷ୍ଟା ହେଲା 400, ଆଉ ପଳିଲା 21, ବିୟୋଗ କଲେ ଓହ୍ଲେଇବ 4, କେତେ ହେଲା? 214। 50 ଚଉକୁ 200, 50 ଚଉକୁ 200, ଏଥିରୁ 200 ବିୟୋଗ କଲେ ଆଉ ରହିବ କେତେ? 14 ରହିବ। ତେବେ ଭାଗଶେଷ ହେଲା 14। ଭାଗଫଳ କଥା ଛାଡ଼ିଦିଅ, ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ ଭାଗଶେଷର ପରସଂଖ୍ୟା କେତେ। ଭାଗଶେଷ 14, ତାର ପରସଂଖ୍ୟା କେତେ? 15, 14 ଠାରୁ 1 ଅଧିକ। 9214 ହରଣ 50ରେ ଭାଗଶେଷର ପରସଂଖ୍ୟା ହେଲା 15। 45ର 4 ବିଭକ୍ତ 5 କେଉଁ ସଂଖ୍ୟାର ପରସଂଖ୍ୟା? ଆଚ୍ଛା, 45ର 4 ବିଭକ୍ତ 5 କେତେ? 45ର 4 ବିଭକ୍ତ 5 କେମିତି ବାହାର କରିବା ନା, 45କୁ 4 ବିଭକ୍ତ 5ରେ ଗୁଣିବା, ର ବୋଲେ ଗୁଣନ, 45 ଗୁଣନ 4 ବିଭକ୍ତ 5, 45ର 4 ବିଭକ୍ତ 5 ବୋଲେ 45କୁ 5ରେ କାଟିଲେ 5 ନୂଆ 45। ଏବେ 9କୁ 4ରେ ଗୁଣିଲେ 9 ଚଉକୁ 36 ହେଲା। 45ର 4 ବିଭକ୍ତ 5 ହେଲା 36। କୁହାଯାଉଛି ଯେ କେଉଁ ସଂଖ୍ୟାର ପରସଂଖ୍ୟା, ଏଇ ଯୋଉ 36 ସଂଖ୍ୟାଟି ଏହା କାହାର ପରସଂଖ୍ୟା? ତାର 36ର ପୂର୍ବ ସଂଖ୍ୟାର ପରସଂଖ୍ୟା 36। ତେଣୁ 36ର ପୂର୍ବ କେତେ? 35। ଉତ୍ତର ହେଇଯିବ 35। ବୋଲେ 45ର 4 1 5, 35ର ପର ସଂଖ୍ୟା। 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 2 ମାର୍କ ଲେଖେଁ, 3ଟାକୁ 6 ମାର୍କ। କ, ଡ୍ୟାସଟି ଅଧା ଲିଟର ହେଲେ 2.5 ଲିଟର ହେବ। କେତେଟା ଅଧା ଲିଟର ହେଲେ 2.5 ଲିଟର? ଦେଖ, କେତେଟା ଅଧା ଲିଟର ହେଲେ 1 ଲିଟର? 2ଟା। ତାହେଲେ 2.5 ଲିଟରକ କେତେଟା ହେବ? 1 ଲିଟରକୁ ଯଦି 2ଟା, ତାହେଲେ 2 ଲିଟର। 2.5 ଲିଟର କହିଲେ କ'ଣ? 2 ଲିଟର ଆଉ ଅଧା। 2 ଲିଟର ଆଉ ଅଧ ଲିଟର ହେଲେ 2.5 ଲିଟର। ତେଣୁ 1 ଲିଟରକୁ 2ଟି ଅଧା ଲିଟର, 2 ଲିଟରକୁ 4ଟା ଅଧା ଲିଟର ଏବଂ ଆଉ ଅଧା ଲିଟର 5ଟା। ମୋଟ ଉପରେ 5ଟି ଅଧା ଲିଟର ହେଲେ 2.5 ଲିଟର ହେବ। ଖ, ଗୋଟିଏ ଭାଗ କ୍ରିୟାରେ ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ହେଲେ ଭାଗଶେଷର ମୂଲ୍ୟ ଡ୍ୟାସ ହେବ। ଦେଖ, ଗୋଟେ ଭାଗ କ୍ରିୟାରେ ଯଦି ଭାଜ୍ୟର ମୂଲ୍ୟ ବା ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ହୁଏ, ଅର୍ଥାତ୍ ଭାଜକକୁ ଭାଗଫଳରେ ଗୁଣିଲେ ଯଦି ଭାଜ୍ୟ ହୁଏ, ତାମାନେ ଏଠି ଭାଗଶେଷ ହେଉଛି 0 ଏବଂ ସେ ସଂଖ୍ୟାଟି ବିଭାଜ୍ୟ ହେଉଛି ଭାଜକ ଦ୍ୱାରା। ମନେକର 15 ହରଣ 5, 15କୁ 5 ହରଣ କଲେ 3, ଭାଜକ 5, ଭାଗଫଳ 3। ତାମାନେ ଭାଜକ ଆଉ ଭାଗଫଳକୁ ଗୁଣିଲେ 15 ହେଲା। ତେଣୁ ଭାଗଶେଷ ଏଠି 0। ତେଣୁ ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ହେଲେ ଭାଗଶେଷ 0 ହେବ। ଗ, 5 ସହ ତାର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ ଡ୍ୟାସ ହେବ। 5 ସହିତ ତାର ନିକଟବର୍ତ୍ତୀ 4ଟା ସଂଖ୍ୟା ର ଯୋଗଫଳ କେତେ ହେବ? ନିକଟବର୍ତ୍ତୀ 4ଟା କହିଲେ 5ର ପୂର୍ବରୁ 2ଟା, ପରେ 2ଟା। 5, ତା ପୂର୍ବରୁ ହେଲା 4, ତା ପୂର୍ବରୁ ହେଲା 3 ଏବଂ ପରେ 6 ଆଉ 7 ହେଲା। 5ର ନିକଟବର୍ତ୍ତୀ 4ଟି ସଂଖ୍ୟା ହେଲା 3, 4, 6, 7। ଆଉ 5 ସହିତ ଯୋଗ ହବ ବୋଲେ 5କୁ ମଧ୍ୟ ମିଶେଇବା। ଏସବୁ ମିଶିଗଲେ କେତେ ହେଇଯିବ? 7 6 13, 5 18, 18 4 22, 3 25 ହେଲା। ଯୋଗଫଳ ହେଇଯିବ 25। ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ମଧ୍ୟ ଆଉ ମୌଖିକ ଧାରା ରହିଛି। ମନେକର 3ର ନିକଟବର୍ତ୍ତୀ 2ଟି ସଂଖ୍ୟାର ଯୋଗଫଳ କେତେ? 3ର ନିକଟବର୍ତ୍ତୀ 2ଟି କେତେ? 3 2ଟି ସଂଖ୍ୟା ହେଲା 2 ଆଉ 4 ମିଶିଲେ ହେଉଛି 6। ତାମାନେ 3ର 2 ଗୁଣ। ଯୋଉ ସଂଖ୍ୟାର ନିକଟବର୍ତ୍ତୀ କୁହାଯାଉଛି ସେ ସଂଖ୍ୟାର 2 ଗୁଣ। ଏଠି କୁହାଯାଇଛି ଯେ 5ର ନିକଟବର୍ତ୍ତୀ 4ଟା ସଂଖ୍ୟା ବୋଲେ 5 ଗୁଣ 4 କରିକିରି ପୁଣି 5 ଯୋଗ ହବ, ଆଉ ଥରେ 5 ମିଶେଇ ଦେବା, 5 20, 5 25, ଏମିତି ବି ହିସାବ କରାଯାଇପାରିବ। 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2 ମାର୍କ ଲେଖାଏଁ, 3ଟା ହେଉଛି 6 ମାର୍କ। ବୋଲେ ଯେଉଁ ପଦ ତଳେ ରେଖା ଦିଆଯାଇଛି ଯଦି ଭୁଲ ଅଛି ସେଟାକୁ ଠିକ କରିକି ଲେଖିବା। 5 କିଗ୍ରା 80 ଗ୍ରାମ ଯୋଗ 2 କିଗ୍ରା 30 ଗ୍ରାମ ସମାନ 8 କିଗ୍ରା 10 ଗ୍ରାମ। 8 କିଗ୍ରା 10 ଗ୍ରାମ ତଳେ ଗାର ଦିଆଯାଇଛି, ତାମାନେ ଏହାର ଯୋଗ କଲେ ସେତିକି ହେଉଛି କି ନାହିଁ ପ୍ରଥମେ ଦେଖ। ହେଲା, ଯଦି ଠିକ ଅଛି ଠିକ, ଯଦି ଭୁଲ ଅଛି ତାକୁ ବଦଳାଇ ଦେବା, ଠିକ କରିଦେବା। ଗ୍ରାମକୁ ଗ୍ରାମ ସହିତ ମିଶା। ହେଲା, 80 ଗ୍ରାମରେ 30 ଗ୍ରାମ ମିଶିଲେ କେତେ? 110 ଗ୍ରାମ। ହେଲା, 110 ଗ୍ରାମ। ଏବଂ ଏ 110 ଗ୍ରାମ ଗ୍ରାମ ଘରେ ରହିବ, କାରଣ 1 କିଲୋଗ୍ରାମକୁ ହେଉଛି 1000 ଗ୍ରାମ। ଏବଂ କିଲୋଗ୍ରାମକୁ କିଲୋଗ୍ରାମରେ ମିଶାଇଲେ 5ରେ 2 ମିଶିଲେ 7 ହେଲା। ତେବେ 7 କିଗ୍ରା 110 ଗ୍ରାମ ହବ। ହେଲେ କହିଛି 8 କିଗ୍ରା 10 ଗ୍ରାମ, ଭୁଲ ଅଛି। ଖ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27 ହେଲେ ବଡ଼ ସଂଖ୍ୟାଟି 10। ମନେକର କ୍ରମିକ ସଂଖ୍ୟା ତିନୋଟି ହେଲା 2 3 4, 2 3 4, ତିନିଟା କ୍ରମିକ ସଂଖ୍ୟା, ଏହାର ଯୋଗଫଳ କେତେ ହେବ? 9 ହେବ। ଏ 9କୁ 3ରେ ହରଣ କର। ତିନିଟା କ୍ରମିକ ସଂଖ୍ୟା ତ, ସେଥିପାଇଁ 3ରେ ହରଣ କରିବା। କେତେ ହେଲା? 3। ଏଇ ଯୋଉ 3 ସଂଖ୍ୟାଟା ହେଉଛି ତାର ମଝି ସଂଖ୍ୟା, ମାନେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳକୁ ଯଦି 3ରେ ଭାଗ କରିବା ତାହେଲେ ଆମେ ମଝି ସଂଖ୍ୟାଟି ପାଇବା। ଆମକୁ କୁହାଯାଇଛି ବଡ଼ ସଂଖ୍ୟାଟି 10, ତାହେଲେ ମଝି ସଂଖ୍ୟାଟି ଯଦି ପାଇବା, ହେଲା, ବଡ଼ ସଂଖ୍ୟାଟା ତାଠାରୁ 1 ଅଧିକ ବୋଲେ 3 ଯୋଗ 1 ସମାନ 4 ନା ନାଇଁ? ସେଇଭଳି ଏଠାରେ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27, ତାମାନେ 27କୁ 3ରେ ଭାଗ କର, 3 ନୂଆ 27, ମଝି ସଂଖ୍ୟାଟି ହେଉଛି 9, ମଝି ସଂଖ୍ୟାଟି ହେଉଛି 9, ତାହେଲେ ବଡ଼ ସଂଖ୍ୟାଟି କେତେ ହବ? 10 ହବ। ତେଣୁ ଏଇଟା ଠିକ ଅଛି। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27 ହେଲେ ବଡ଼ ସଂଖ୍ୟାଟି 10 ହେଲା, ଏଇଟା ଠିକ ଅଛି। ଦେଖ ଗ, 1 ଘଣ୍ଟାର 1/4 25 ମିନିଟ, 25 ମିନିଟ ତଳେ ଗାର ଦିଆହେଇଛି। ପ୍ରଥମେ 1 ଘଣ୍ଟାର 1/4 କେତେ ବାହାର କରିବା। 1/4 କହିଲେ 4 ଭାଗରୁ ଭାଗେ, 1 1 4, ତାମାନେ ଘଣ୍ଟାର 1 1 4 କହିଲେ 1 ଘଣ୍ଟାର 4 ଭାଗରୁ ଭାଗେ। 1 ଘଣ୍ଟା କେତେ? 60 ମିନିଟ। ତାହେଲେ 60 ମିନିଟକୁ 4 ଭାଗ କଲେ କେତେ ହବ? 1/4। 60କୁ 4ରେ ହରଣ କଲେ 15। ତେଣୁ 15 ମିନିଟ ହବା କଥା। 1 ଘଣ୍ଟାର 1/4 ହେଉଛି 15 ମିନିଟ। ସେ ଦେଇଛି କ'ଣ 25 ମିନିଟ, ତାମାନେ ଏଇଟା ଭୁଲ ଅଛି, ହେଲା। ତେଣୁ ଲେଖିବା ଆମେ 15 ମିନିଟ। ଦେଖ 8 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, 2 ମାର୍କ ଲେଖାଏଁ 4ଟା। ଇଏ ହେଉଛି ବୈଦିକ ଗଣିତର ପ୍ରଶ୍ନ, ତେଣୁ ୟାକୁ ବୈଦିକ ପ୍ରଣାଳୀରେ ଏଇ ଗୁଣ ହରଣ ଗୁଡ଼ିକ କରିବା। କରେ ପ୍ରଶ୍ନ ଅଛି 1013 ଗୁଣ 1004 ଆଧାର ପ୍ରଣାଳୀରେ ଗୁଣନ କର। 1013 ଗୁଣ 1004, ୟାକୁ ଆଧାର ପ୍ରଣାଳୀରେ ଗୁଣନ କରିବା, ହେଲା। ଦେଖ ଏଇ ସଂଖ୍ୟା ଗୁଡ଼ିକୁ ଦେଖ, ଆଧାର କେତେ ହବ? 1013, 1004। ଆଧାର ସଂଖ୍ୟା ତ ଆମେ ଜାଣିଛେ, 1ରେ 0 ଥିବା ସଂଖ୍ୟା ଗୁଡ଼ିକ ଆଧାର, 10, 100, 1000, 10,000 ଇତ୍ୟାଦି ଏଗୁଡ଼ିକ ସବୁ ହେଲା ଆଧାର ସଂଖ୍ୟା। ତେବେ ସେଥିରୁ କେଉଁ ଆଧାରଟା 1013 ଆଉ 1004ର ପାଖ? 1000। ତେଣୁ ଏଠି ଆଧାର ହେଇଗଲା 1000। ଆଧାର ହଉଛି କେତେ? 1000 ହେଲା। ଏଇ ଦୁଇଟି ଯାକ ସଂଖ୍ୟା 1000 ଠାରୁ ବଡ଼ ସଂଖ୍ୟା ହେଲା। କେତେ ଯୋଉ ଯେତେ ଅଧିକ ବା ଯେତେ ବଡ଼ 1000 ଠାରୁ ବା ଆଧାର ଠାରୁ, ତାକୁ କୁହାଯାଏ ବିଚଳନ। ତେଣୁ 1013ର ବିଚଳନ ହେଉଛି 13। ତେଣୁ ଯେହେତୁ ବଡ଼ ସଂଖ୍ୟା, ଯୋଗ 0 13 ଲେଖିବା, ହେଲା। କାହିଁକି ନା ଆଧାର ଯେହେତୁ 1000, ଏଠି ଡାହାଣ ପଟେ ଏଠି 3ଟା ଅଙ୍କ ରହିବ, ସେଥିପାଇଁ ଆମେ ଯୋଗ 0 13 ଲେଖିବା। ଏବଂ 1004, ୟାର ବିଚଳନ ହେଲା 4, କାରଣ ଆଧାର ଠାରୁ 1000 ଠାରୁ 4 ଅଧିକ, ତେଣୁ ଯୋଗ 0 0 4 ଲେଖିବ ଏବଂ ଏମିତି ଗାର ଦେଇଦେବ। ଏଇ ବିଚଳନ ଗୁଡ଼ିକୁ ଗୁଣିକି ଡାହାଣ ପଟେ ଲେଖିବା। 13 ଚଉ କେତେ? 52। 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 3ଟା ଅଙ୍କ ରହିବ, ତେଣୁ 0 52 ବୋଲି ଲେଖିବା। ୟାକୁ ଏବେ ତିର୍ଯକ ଭାବରେ ଯୋଗ କରିବା ବୋଲେ 1013ରେ 4 ଯୋଗ କଲେ ଯେତେ ହବ, 1004ରେ 13 ଯୋଗ କଲେ ସେତେ ହବ। 13 4 17, ତେଣୁ 1017 ହେଲା। 1013ରେ 4 ଯୋଗ କଲେ 1017, ବାମ ପଟେ ଲେଖିଲେ, ଡାହାଣ ପଟେ 13 ଚଉକୁ 52, 0 52 ଲେଖିଲେ। ତାହେଲେ ଏହାର ଗୁଣଫଳ ହେଇଗଲା କେତେ? 1 0 1 7 0 5 2, 1 0 1 7 0 5 2। ଦେଖ ଖରେ ପ୍ରଶ୍ନ ଅଛି ଯେ 62 ଗୁଣ 68 ସମ ଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କର। ଦେଖ କେମିତି ଗୁଣନ କରୁଛେ। ପ୍ରଶ୍ନ ହେଲା 62, ତା ଦେହରେ ଗୁଣିବା 68। ଦେଖ ସଂଖ୍ୟାକୁ ଦେଖ, ଆମକୁ କୁହାହେଇଛି ସମଦଶକ ମିତ୍ର ଏକକ ପ୍ରଣାଳୀ। ସଂଖ୍ୟାକୁ ଦେଖ, ଦଶକ ଅଙ୍କ ସମାନ ଅଛି 6, ଆଉ ଏକକ ଅଙ୍କ ଦୁଇଟି ମିଶିଲେ ହେଉଛି 10। ତେଣୁ ପରସ୍ପର ପରମ ମିତ୍ର। ତେଣୁକରି ୟାକୁ କୁହାହେଲା ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବାକୁ। ଏଠି ଆମେ କ'ଣ କରିବା ନା, ଏମିତି ଗୋଟେ ଗାର ଦବା। ଏଇ ଗାରର ଡାହାଣ ପଟେ ଏକକ ଅଙ୍କ ଦୁଇଟିକୁ ଗୁଣିକି ଲେଖିବା। ହେଲା, ଏକକ ଅଙ୍କ ଦୁଇଟି କିଏ? 8 ଆଉ 2। ତେଣୁ 8 ଦୁଗୁଣେ 16। ମନେ ରଖ, ଏଇ ଡାହାଣ ପଟେ ସବୁବେଳେ ଦୁଇଟି ଅଙ୍କ ରହିବ। ହେଲା, ସମଦଶକ ମିତ୍ର ଏକକ ଗୁଣନରେ ଏଟା ଦୁଇଟି ଅଙ୍କ ହେଇଛି, ତେଣୁ ଆଉ ଅସୁବିଧା ନାହିଁ। ଯଦି ଦୁଇଟିରୁ କମ ଅଙ୍କ ହବ, ତାହେଲେ 0 ଦବା। ଏବଂ ବାମ ପଟେ ଯୋଉ ଦଶକ ଅଙ୍କ ଯାହା ଅଛି, ତାର ପର ସଂଖ୍ୟା ସହିତ ଗୁଣିକି ବାମ ପଟେ ଲେଖିବା। ଦଶକ ଅଙ୍କ ଏଠି କେତେ? 6। 6ର ପର ସଂଖ୍ୟା କେତେ? 7। 7କୁ 6ରେ ଗୁଣିଲେ 42 ହେଲା। ଇଏ ହେଇଗଲା ଉତ୍ତର। କେତେ ପାଇଲେ? 4216। 62 ଆଉ 68କୁ ଗୁଣନ କଲେ 4216। ଗ, 1305 ହରଣ 97 ନିଖିଳମ ସୂତ୍ର ସାହାଯ୍ୟରେ ହରଣ କର। ଦେଖ, ପ୍ରଥମେ ଭାଜ୍ୟକୁ ଲେଖିଦେବା 1305। ହେଲା, ଏବଂ ଏମିତି ଗୋଟେ ଗାର ଦେବା। ହେଲା, ଏପଟେ ଭାଜକ ଲେଖିବା କେତେ? 97। ଏଠି ମନେ ରଖ, ଭାଜକର ଆଧାର ନିଆଯିବ। 97ର ଆଧାର କେତେ? 100। ଏବଂ 100 ଠାରୁ ବା ଆଧାର ଠାରୁ 97 ସଂଖ୍ୟାଟି ବା ଭାଜକଟି 3 କମ୍, ଏବଂ ଆଧାର 100 ହେଇଥିବାରୁ 97 ତଳକୁ 03 ଲେଖିବା। ହେଲା, ଏବଂ ଆଧାର 100 ହେଇଥିବାରୁ ଏଇ ଯୋଉ ଭାଜ୍ୟ ଚାରୋଟି ଅଙ୍କ ଅଛି, ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ିକିରି ଗୋଟେ ଗାର ଏମିତି ଦବା, ଆଉ ଗାରଟାକୁ ଟିକେ ବଙ୍କା କରିଦବା। ଏବେ ଏତିକି ଲେଖିଲା ପରେ ଆମେ ଏଥର କ'ଣ ଗୁଣନ କରିବା। ଏଥିରେ ଇଏ ହରଣରେ କେବଳ ଗୁଣନ କରାଯାଏ। କେମିତି ନା, ଏଇ ଯୋଉ 3 ଲେଖା ହେଇଛି ତଳେ, ୟାକୁ ବିଚଳନ କୁହାଯାଏ। 3କୁ 1ରେ ଗୁଣିକି ତାର ଡାହାଣ ପଟକୁ ଲେଖିବା। 3 ଗୁଣନ 1, 3 କେ 3 ବୋଲେ ଏଇଟା 03। ଯେହେତୁ ଆଧାର 100, ଏଟାକୁ ଆମେ 03 ବୋଲି ଲେଖିବା। 3 କେ 3 03 ବୋଲେ 0 ରହିବ 3 ତଳେ ଆଉ 0 ତଳେ 3। ହେଲା, ଏଇଭଳିଆ ଲେଖିବା। ତାପରେ ଏ 3ରେ ଏ 0କୁ ଯୋଗ କରିବା, 3 ହେଲା। 3କୁ 3ରେ ଗୁଣ 9, 9 କହିଲେ 0 9 ହେଲା। ବୋଲେ ଇଏ ତଳେ ଲେଖିବା 0, ୟା ତଳେ ଲେଖିବା 9। ହେଲା, ଏ ସରିଗଲା। ଏବେ ଯୋଗ କରିବା। 9ରେ 5 ମିଶିଲେ 14, ଏଠି 4 ଲେଖିଲ, ଏ ଘରକୁ ଆସିଲା 1, 3 1 4, 44 ହେଲା। ଏବଂ ଏଠି ଯୋଉ 13, ତା ତଳେ 0 ଅଛି, 13ରେ 0 ମିଶିଲେ 13 ହେଲା। ବୋଲେ ଏଇ ଯୋଉ ରେଖାର ବାମ ପଟେ ରହିଲା 13, ସେ ହଉଛି ଭାଗଫଳ। ହେଲା, ଇଏ ହେଲା ଭାଗଫଳ ନା ନାଇଁ? ଆଉ ଇଏ 44 ହେଲା ଭାଗଶେଷ। 13 ଭାଗଫଳ, 44 ଭାଗଶେଷ। 13 ଭାଗଫଳ, 44 ଭାଗଶେଷ। ଘ, 54 ଗୁଣନ 36 ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କର। ହେଲା, ଦେଖ, ଏଠି ଗୁଣିଦେବା 54 ଆଉ ତାକୁ ଗୁଣିବା 36ରେ, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀ। ଦେଖ, ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣାଯିବ। 6 ଚଉକୁ 24 ବୋଲେ 4 ଲେଖିଲେ, 2 ହାସିଲି। ତାପରେ ଦ୍ୱିତୀୟ ସୋପାନରେ ଦଶକକୁ ଏକକ, ଏକକକୁ ଦଶକ ଗୁଣିକି ଯୋଗ କରିବା ତିର୍ଯକ ପ୍ରଣାଳୀରେ। ହେଲା, ତିର୍ଯକ ଭାବରେ 5କୁ 6ରେ, 4କୁ 3ରେ। ହେଲା, ତିର୍ଯକ ହେଲା କି ନାହିଁ? 6 ପଞ୍ଚା 30 ଆଉ 4 ତିରିକି 12, ତାକୁ ମିଶେଇ ଦେଲେ କେତେ ହେଲା? 42। ବୋଲେ 2 ଲେଖିବା, 4 ହାସିଲି। ତାପରେ ଶେଷ ସୋପାନ ହେଲା ଦଶକ ଅଙ୍କ ଦୁଇଟି ଗୁଣିବା, ବୋଲେ 5 ତିରି 15, ଲେଖ 15। ହେଲା, ଏଠି ଆଉ ହାସିଲି ଲେଖିବା ଦରକାର ନାହିଁ, କାରଣ ଶେଷ ହେଇଯାଇଛି। ତେଣୁ ଏବେ ଯୋଗ କରିଦିଅ ହାସିଲି ଗୁଡ଼ିକୁ। 4 ଇଏ 2ରେ 2 ମିଶିଲେ 4, 4ରେ 5 ମିଶିଲେ 9, 1କୁ 1, ବୋଲେ 1944, 1944। ଦେଖ 9 ନମ୍ବର, ଏକ ପଦରେ ପ୍ରକାଶ କର, 2 ମାର୍କ ଲେଖାଏଁ ଦୁଇଟି, 4 ମାର୍କ। ଗୋଟିଏ ପଦରେ ଉତ୍ତରକୁ ଲେଖିବା। ପ୍ରଶ୍ନ ହେଲା, ଯେଉଁ ଘନ ବସ୍ତୁର ଦୁଇଟି ସମତଳ, ଏକଟି ବକ୍ରତଳ, ଦୁଇଟି ବକ୍ର ଧାର ଥାଏ ତାହା ଡ୍ୟାସ୍। ସେଇ ଘନ ବସ୍ତୁକୁ କ'ଣ କହିବା? ହେଲା ଗୋଟିଏ ପଦରେ। କୋଉ ଘନ ବସ୍ତୁର ଦିଟା ସମତଳ ଅଛି, ଗୋଟେ ବକ୍ରତଳ ଅଛି, ଦିଟା ଧାର ଅଛି, ବକ୍ରଧାର, ସେଇଠି ହେଲା ସିଲିଣ୍ଡର। ଏମିତିଆ ଚିତ୍ର। ହେଲା, ଏଇଟା ହେଲା ବକ୍ରଧାର ଦିଟା, ଏ ଦିଟା ବି ସମତଳ ପୃଷ୍ଠ, ଆଉ ଏଇ ମଝିଟା ହେଲା ବକ୍ରତଳ ପୃଷ୍ଠ ଗୋଟେ, ତେଣୁ ତାକୁ କୁହାଯାଏ ସିଲିଣ୍ଡର। ଖ, ଯେଉଁ ଚତୁର୍ଭୁଜର ପରିସୀମା 4 ଗୁଣ ଗୋଟିଏ ବାହୁର ଦୈର୍ଘ୍ୟ ତାହା ଡ୍ୟାସ୍। କେଉଁ ଚତୁର୍ଭୁଜର ପରିସୀମା ବାହାର କରିବା ପାଇଁ ଗୋଟିଏ ବାହୁର ଦୈର୍ଘ୍ୟକୁ 4ରେ ଗୁଣୁଛେ ନା, ସେଇଠି ହେଉଛି ବର୍ଗଚିତ୍ର, କାରଣ ବର୍ଗଚିତ୍ରର ସବୁ ବାହୁ ସମାନ, 4ଟି ବାହୁ, ତେଣୁ ବାହୁ ଗୁଣ 4 ବର୍ଗଚିତ୍ର। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଏ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବ, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରାଯିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।